ହିନ୍ଦୁ ଧର୍ମ ଅନୁସାରେ ଶ୍ରୀ ଗଣେଶଙ୍କର ଆଶୀର୍ବାଦରେ ଜୀବନର ସବୁ କାର୍ଯ୍ୟ ସମ୍ଭବ ହୋଇଥାଏ। ଏହି କାରଣରୁ ତାଙ୍କୁ ବିଘ୍ନହର୍ତ୍ତା କୁହାଯାଇଥାଏ। ହିନ୍ଦୁ ପଞ୍ଚାଙ୍ଗରେ ପ୍ରତ୍ୟେକ ମାସରେ ଦୁଇଟି ଚତୁର୍ଥୀ ପଡ଼ିଥାଏ ଏବଂ ହିନ୍ଦୁ ଧର୍ମଗ୍ରନ୍ଥ ଅନୁସାରେ ଚତୁର୍ଥୀ ତିଥିକୁ ଭଗବାନ ଶ୍ରୀ ଗଣେଶଙ୍କ ତିଥି କୁହାଯାଇଥାଏ। ଭଗବାନଙ୍କର ଏହି ତିଥିକୁ ବିନାୟକ ଚତୁର୍ଦ୍ଦଶୀରେ ପାଳନ କରାଯାଏ। କୌଣସି ଶୁଭ କାର୍ଯ୍ୟ କରିବା ସମୟରେ ସର୍ବପ୍ରଥମେ ଭଗବାନ ଶ୍ରୀଗଣେଶଙ୍କୁ ଆବାହନ କରାଯାଇଥାଏ। ଭଗବାନ ଶ୍ରୀଗଣେଶ ଶୁଭ ଫଳଦାୟକ ହୋଇଥାନ୍ତି ଏବଂ ଲଡୁ ଭଳି ତାଙ୍କର ବାଣୀ ମଧ୍ୟ ମିଠା ହୋଇଥାଏ ଓ ତାଙ୍କ ହସ ମଧ୍ୟ ସମସ୍ତ ଭକ୍ତମାନଙ୍କୁ ପ୍ରସନ୍ନତା ଦେଇଥାଏ। ପ୍ରତ୍ୟେକ ବର୍ଷ ଏହି ପର୍ବ ଭାଦ୍ରପଦ ମାସର ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ପାଳନ କରାଯାଇଥାଏ। ତେବେ ମାନ୍ୟତା ରହିଛି, ଯେଉଁ ବ୍ୟକ୍ତି ଗଣେଶ ଚତୁର୍ଥୀ ଦିନ ଭଗବାନ ଗଣେଶଙ୍କ ଆରାଧନା କରିଥାନ୍ତି, ଗଜାନନ ତାଙ୍କର ସମସ୍ତ ବିଘ୍ନକୁ ଖଣ୍ଡନ କରିଦେଇଥାନ୍ତି। ବିଶ୍ୱରେ ମଧ୍ୟ ଭଗବାନ ଗଣେଶଙ୍କୁ ଭିନ୍ନ ଭିନ୍ନ ନାମରେ ଜଣାଯାଇଥାଏ, ଯେପରି ଗଜାନନ, ବିଘ୍ନହର୍ତ୍ତା, ଗଣପତି, ଏକଦନ୍ତ, ସିଦ୍ଧିବିନାୟକ, ଗଣେଶ ଏବଂ ଗୌରୀପୁତ୍ର। ଭଗବାନ ଗଣେଶଙ୍କୁ ପ୍ରସନ୍ନ କରିବା ପାଇଁ ବିନାୟକ ବା ବିନାୟକୀ ଚତୁର୍ଥୀ ଏବଂ ସଙ୍କଷ୍ଟି ଚତୁର୍ଥୀର ବ୍ରତ ଏବଂ ପୂଜା କରାଯାଇଥାଏ। ପୁରାଣ ଅନୁସାରେ ଶୁକ୍ଳପକ୍ଷ ଚତୁର୍ଥୀକୁ ବିନାୟକ ଏବଂ କୃଷ୍ଣପକ୍ଷ ଚତୁର୍ଥୀକୁ ସଙ୍କଟୀ ଚତୁର୍ଥୀ କୁହାଯାଇଥାଏ। ଏହି ଦିନ ଶ୍ରୀ ଗଣେଶଙ୍କର ପୂଜା ମଧ୍ୟାହ୍ନ ସମୟରେ କରାଯାଇଥାଏ। ଅମାବାସ୍ୟା ପରେ ଆସୁଥିବା ବିନାୟକୀ ଚତୁର୍ଥୀରେ ଶ୍ରୀ ଗଣେଶଙ୍କର ପୂଜା ଅର୍ଚ୍ଚନା କଲେ ଅତ୍ୟନ୍ତ ଲାଭ ହୋଇଥାଏ। ଏହି ଦିନ ଶ୍ରୀ ଗଣେଶଙ୍କର ପୂଜା କଲେ ଘରେ ସୁଖ, ସମୃଦ୍ଧି, ଧନ ଦୌଲତ, ଆର୍ଥିକ ସମାନତା ସହିତ ଜ୍ଞାନ ଏବଂ ବୁଦ୍ଧି ପ୍ରାପ୍ତ ହୋଇଥାଏ। ଚଳିତ ବର୍ଷ ମେ 4 ତାରିଖ ବୁଧବାର ପଡ଼ୁଛି ବିଘ୍ନ ବିନାଶକଙ୍କ ବିନାୟକ ଚତୁର୍ଦ୍ଦଶୀ। ଅମାବାସ୍ୟା ପରେ ଶୁକ୍ଳ ପକ୍ଷରେ ପଡ଼ୁଥିବା ଚତୁର୍ଥୀକୁ ବିନାୟକ ଚତୁର୍ଥୀ ଭାବେ ପାଳନ କରାଯାଇଥାଏ। ଘର ଲୋକଙ୍କ ଶୁଭ ମନାସି ସୁଖ ସମୃଦ୍ଧିର କାମନା କରି ବିନାୟକଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ନିୟମ ଅନୁଯାୟୀ ଏହି ଦିନରେ ଭକ୍ତିର ସହ ନୈବେଦ୍ୟ ଅର୍ପଣ କଲେ ତାହାକୁ ନିଶ୍ଚିତ ରୂପେ ଗ୍ରହଣ କରିଥାନ୍ତି ଗିରିଜାନନ୍ଦନ, ଆଉ ମନ ମୁତାବକ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ଏବେ ଜାଣନ୍ତୁ କ'ଣ କରିବା ଦ୍ୱାରା ବିନାୟକ ଅପ୍ରସନ୍ନ ହୋଇଥାନ୍ତି। ଶ୍ରୀ ଗଣେଶଙ୍କୁ ଧଳା ବସ୍ତ୍ର ଅର୍ପଣ କରିବା ଉଚିତ ନୁହେଁ। ଭଙ୍ଗା ଓ ଶୁଖିଲା ଚାଉଳ ଶ୍ରୀ ଗଣେଶଙ୍କୁ ଚଢ଼ାନ୍ତୁ ନାହିଁ। ଧଳା ବସ୍ତ୍ର ପରି ଧଳା ଫୁଲ ବି ବିନାୟକଙ୍କର ପସନ୍ଦ ନୁହେଁ। ଭଗବାନ ଗଣେଶଙ୍କର ହଳଦିଆ ବସ୍ତ୍ର ଖୁବ୍ ପସନ୍ଦ। ତାଙ୍କୁ ପ୍ରସନ୍ନ କରିବା ପାଇଁ ହଳଦିଆ ଚନ୍ଦନ ଚଢ଼ାଇବା ଉଚିତ। ଭଗବାନଙ୍କୁ ତିଳକ ଲଗାଇବା ପରେ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ସେହି ତିଳକ ଲଗାଇବା ଉଚିତ। ଶ୍ରୀ ଗଣେଶଙ୍କୁ ଅର୍ପଣ କରାଯାଉଥିବା ଦୁବକୁ ପ୍ରଥମେ ତର୍ପଣ କରିବା ଉଚିତ। ଏହା ବ୍ୟତୀତ ଭଗବାନଙ୍କୁ 3, 5 କିମ୍ବା 7ଟି ଦୁର୍ବ ଅର୍ପଣ କରନ୍ତୁ। ଭଗବାନଙ୍କୁ ଦୁବ ଅର୍ପଣ କରିବା ଦ୍ୱାରା ଉପାସକମାନଙ୍କୁ ମହତ୍ତ୍ୱପୂର୍ଣ୍ଣ ଶକ୍ତି ପ୍ରାପ୍ତ ହୋଇଥାଏ। ଏହା ବ୍ୟତୀତ ଭଗବାନଙ୍କୁ 21ଟି ଦୁବ ଅର୍ପଣ କରିବା ଦ୍ୱାରା ଭକ୍ତର ମନସ୍କାମନା ପୂରଣ ହୋଇଥାଏ। ତେବେ ଏହି ଦିନ ବିନାୟକ ପୂଜା କରିବା ପାଇଁ ପ୍ରଭାତରୁ ଉଠି ନିତ୍ୟକର୍ମ ସାରନ୍ତୁ ଏବଂ ନାଲି ରଙ୍ଗର ବସ୍ତ୍ର ପରିଧାନ କରି ଭଗବାନ ଶ୍ରୀ ଗଣେଶଙ୍କ ପୂଜାର ସଂକଳ୍ପ କରନ୍ତୁ। ଏହାପରେ ମଧ୍ୟାହ୍ନ ପୂଜା କରନ୍ତୁ ଏବଂ ନିଜର ସାମର୍ଥ୍ୟ ଅନୁସାରେ ସୁନା, ଚାନ୍ଦି, ପିତ୍ତଳ, ତମ୍ବା ଏବଂ ମାଟିରେ ନିର୍ମିତ ଗଣେଶ ମୂର୍ତ୍ତି ସ୍ଥାପନା କରନ୍ତୁ। ଏହାପରେ ଷୋଡ଼ଶ ଉପଚାର ପୂଜା କରି ଶ୍ରୀ ଗଣେଶଙ୍କୁ ଆଳତି କରନ୍ତୁ। ଆଳତି ପରେ ଗଣେଶଙ୍କ ପ୍ରତିମାରେ ସିନ୍ଦୁର ଚଢ଼ାନ୍ତୁ। ଓମ୍ ଗଂ ଗଣପତୟେ ନମଃ ମନ୍ତ୍ର ଜପ କରି 21ଟି ଦୁବ ଅର୍ପଣ କରନ୍ତୁ। ଏଥିରେ 5ଟି ଲଡ଼ୁ ବ୍ରାହ୍ମଣଙ୍କୁ ଦାନ କରନ୍ତୁ ଏବଂ ଅନ୍ୟ 5ଟି ଲଡ଼ୁ ଭଗବାନ ଶ୍ରୀ ଗଣେଶଙ୍କ ଚରଣରେ ରଖନ୍ତୁ। ଅବଶିଷ୍ଟ ପ୍ରସାଦକୁ ବାଣ୍ଟି ଦିଅନ୍ତୁ। ଏହା ସହିତ ଏହି ଦିନ ବ୍ରାହ୍ମଣଙ୍କୁ ଦାନ ଦକ୍ଷିଣା ଦେଲେ ଭଗବାନ ପ୍ରସନ୍ନ ହୋଇଥାନ୍ତି। ଏହି ଦିନ ଉପବାସ ସାରି ରାତି ସମୟରେ ଭୋଜନ ଗ୍ରହଣ କରନ୍ତୁ। ଶେଷରେ ଓମ୍ ଗଣେଶାୟ ନମଃ ମନ୍ତ୍ର ଜପ କରି ପୂଜା କାର୍ଯ୍ୟ ସମାପନ କରନ୍ତୁ। Bureau report, K News Odisha.